ନବବର୍ଷ ଅବସରରେ ବାଲେଶ୍ୱର ପ୍ରେସ କ୍ଲବ ଓ ଇଲେକ୍ଟ୍ରୋନିକ୍ସ ମିଡିଆ କ୍ଲବ ପକ୍ଷରୁ ଅନୁଷ୍ଠିତ ହେଲା ବନ୍ଧୁ ମିଳନ ପର୍ବ। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ନିର୍ଭୀକ ସାମ୍ବାଦିକତା ଉପରେ ଅତିଥିଙ୍କ ଗୁରୁତ୍ୱ ଆରୋପ। ବାଲେଶ୍ୱର ପ୍ରେସ କ୍ଲବର ବାର୍ଷିକ ଉତ୍ସବ ଓ ନବବର୍ଷ ବନ୍ଧୁ ମିଳନ ସ୍ଥାନୀୟ ପ୍ରେସ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। କ୍ଲବର ପୂର୍ବତନ ସଭାପତି ବିପ୍ଳବ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ବିଧାୟକ ସ୍ୱରୂପ କୁମାର ଦାସ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ସୁଦର୍ଶନ ଜେନା ଓ ଗୋବିନ୍ଦ ଚନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ, ସମାଜ ବାଲେଶ୍ୱର ସଂସ୍କରଣ ବରିଷ୍ଠ ପରିଚାଳକ ମଧୁସୂଦନ ଦାସ, ଧ୍ୱନି ପ୍ରତିଧ୍ୱନି ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା, ସାଗରିକାର ସମ୍ପାଦିକା ସୈରିନ୍ଧ୍ରୀ ସାହୁ, ସମାଜ ବାଲେଶ୍ୱର ସଂସ୍କରଣ ଡେସ୍କ ଇନ୍ଚାର୍ଜ ଶଶିରଞ୍ଜନ ମଲ୍ଲିକ, ସମାଜ ବାଲେଶ୍ୱର ବ୍ୟୁରୋ ମୁଖ୍ୟ କୁଳମଣି ବାରିକ, ବିଭୁପଦ ଦାସ, ବାଲେଶ୍ୱର ଚେମ୍ବର ଅଫ୍ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କମର୍ସର ସଭାପତି ସଞ୍ଜୟ ଦାସ, ଟିପିଏନ୍ଓଡିଏଲ୍ ପକ୍ଷରୁ ଚିତ୍ତରଞ୍ଜନ ପ୍ରଧାନ, ଇମାମି ପେପର ମିଲ୍ସର ମନୋଜ ପାଢ଼ୀ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ ସହ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ। ସତ୍ୟ ଓ ନିର୍ଭୀକ ଖବର ପରିବେଷଣ ସହିତ ସାମ୍ବାଦିକଙ୍କ ମଧ୍ୟରେ ଏକତା ରହିଲେ ସରକାର ଓ ପ୍ରଶାସନିକ ଅଧିକାରୀ ସମସ୍ତେ ଗଣମାଧ୍ୟମକୁ ସମ୍ମାନ କରିବାକୁ ବାଧ୍ୟ ହେବେ ବୋଲି ଅତିଥିମାନେ କହିଥିଲେ।
ସେଟା ଆପଣ ଆଣୁଛନ୍ତି और ବହୁତ ତାର ଭଲ ରିଜଲ୍ଟ ବି ଆପଣ ପାଉଛନ୍ତି। ଏମିତି ସବୁ କୋଅପରେସନ କରିକି ବାଲେଶ୍ୱରକୁ କେମିତି ଆଗକୁ ନେଇଯିବା। ବାଲେଶ୍ୱରର ଯୋଉ ଗୋଟେ ଇମେଜ ଅଛି କି ଆମେ ବହୁତ ଆଗକୁ ଅଛୁ, ଆୱେର ଅଛୁ ସବୁ ଜିନିଷରେ, ଆମେ ଆମର ଲିଟରେସି ଲେଭେଲ ବି ବହୁତ ଭଲ ଅଛି, ସେଟା କେମିତି और ଆଗକୁ ନେଇଯିବା, ସବୁ ଲୋକଙ୍କ ସାଙ୍ଗରେ ନେଇକି ସବୁମାନଙ୍କର କୋଅପରେସନ କେମିତି ଆଗକୁ ଯିବା, ସେଟା କାମନା କରିବା। और ସବୁ ପୁନଶ୍ଚ ଆପଣ ସମସ୍ତଙ୍କୁ, ଆପଣଙ୍କର ଫ୍ୟାମିଲିକୁ, ସମସ୍ତ ବାଲେଶ୍ୱର ବାସୀଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଉଛି।
ସମଗ୍ର ମାନବ ସମାଜ ଯେଭଳି ଭାବରେ କରୋନା ଭଳି ପରିସ୍ଥିତିର ମୁକାବିଲା କଲା, ଭଗବାନ କରନ୍ତୁ, ଭଗବାନଙ୍କର ଆଶୀର୍ବାଦ ଥାଉ, ସେଭଳି ପରିସ୍ଥିତି ଆମମାନଙ୍କୁ ଆଗାମୀ ଦିନରେ ଦେଖିବା ପାଇଁ ନ ମିଳୁ। ପ୍ରେସ୍ କ୍ଲବର ଯେଉଁ ପ୍ରଚେଷ୍ଟାରେ ଆମମାନେ ସମସ୍ତେ ବର୍ଷକୁ ଥରେ ଏକତ୍ରିତ ହଉ, ଇଏ ଏକ ନିଆରା ପରମ୍ପରା। ଏଭଳିଆ ଏକ ଭାଇଚାରା, ଏଭଳିଆ ଏକ ଆତ୍ମୀୟତା ସମାଜରେ ଆଜି ଦିନରେ ବହୁତ କମ୍ ଦେଖିବା ପାଇଁ ମିଳେ। ବର୍ଷ ବର୍ଷ ଧରି ଆପଣମାନେ ଏ ପରମ୍ପରାକୁ ଜାରି ରଖିଛନ୍ତି, ପରିବାରଙ୍କ ସହିତ ଆମମାନଙ୍କୁ ଭେଟିବାର, ମିଶିବାର ସୁଯୋଗ ଦେଇଛନ୍ତି। ଆଶା କରିବୁ ଆଗାମୀ ଦିନରେ ଆପଣମାନଙ୍କର ସେଭଳିଆ ସଦିଚ୍ଛା, ଶୁଭେଚ୍ଛା ଆମମାନଙ୍କ ଭିତରେ ରହୁ ଏବଂ ଆଗାମୀ ଦିନରେ ସମସ୍ତେ ସୁଖ, ଶାନ୍ତି ଏବଂ ସମୃଦ୍ଧିରେ ବସବାସ କରନ୍ତୁ।
ଏହି ଅବସରରେ ସଦସ୍ୟଙ୍କୁ ନୂତନ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ବାଲେଶ୍ୱର ପ୍ରେସ୍ କ୍ଲବର ସାଧାରଣ ସମ୍ପାଦକ ରଞ୍ଜନ ବାଗ, ଉପସଭାପତି ରାଜକିଶୋର ବେହେରା, ଉପଦେଷ୍ଟା ବଂଶୀଧର ଜେନା, ରତିକାନ୍ତ ପାତ୍ର, ମାନସ ବିଶ୍ୱାଳ, ଅଧୀପ କୁମାର ଜେନା, ଆଶୁତୋଷ ମଲ୍ଲିକ, ମିତ୍ରଭାନୁ ପଲେଇ, ଦେବବ୍ରତ ପାଣିଗ୍ରାହୀ, ଅମିୟ ମହାନ୍ତି, ହାଇଦର ଖାନ, ମୃତ୍ୟୁଞ୍ଜୟ ପଟ୍ଟନାୟକ, ସପନ ବିଶ୍ୱାଳ ଓ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ।
ଗୋଟେ ପଟ ଦେ ଗଲେ ଗୋଟେ କ୍ଲୋଜ କରି ଗୋଟେ ସରିଯିବ।
ସେହିପରି ଇଲେକ୍ଟ୍ରୋନିକ୍ ମିଡିଆ କ୍ଲବ ବା ଇଏମ୍ସି ପକ୍ଷରୁ ମଧ୍ୟ ନୂଆବର୍ଷ 2023 ଅବସରରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଏନେଇ ସ୍ଥାନୀୟ ଭେନିଆ ପାରାଡାଇଜ୍ କଲ୍ୟାଣ ମଣ୍ଡପରେ ଏକ ସ୍ୱତନ୍ତ୍ର ଉତ୍ସବ ଆୟୋଜିତ ହୋଇଥିଲା।
କ୍ଲବର ସଭାପତି ରଶ୍ମିରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବନ୍ଧୁ ମିଳନ ଉତ୍ସବରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଓ ଗୋବିନ୍ଦ ଚନ୍ଦ୍ର ଦାସ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରବୀନ୍ଦ୍ର କୁମାର ସାହୁ, ଆଞ୍ଚଳିକ ପରିବହନ ଅଧିକାରୀ ରଶ୍ମିରଞ୍ଜିତ ଦଳବେହେରା ପ୍ରମୁଖଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ।
ଏବେ ସାରା ପୃଥିବୀରେ ଗୋଟେ ଚ୍ୟାଲେଞ୍ଜ ହିସାବରେ ନିଆଯାଇଛି ଏବଂ ବିଶେଷ କରି ଆଜିକା ଯେଉଁ ଜର୍ଣ୍ଣାଲିଷ୍ଟ, ଯେଉଁ ବନ୍ଧୁମାନେ, ଯେଉଁମାନେ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି, କୋଭିଡ ସମୟରେ ନିଜର ଜୀବନକୁ ବିପଦ ଲଗେଇ ସେମାନେ କୋଭିଡ ସମୟରେ ସମସ୍ତଙ୍କୁ ସଚେତନ କରିଥିଲେ, ପ୍ରଶାସନ ସହିତ ସହଯୋଗ କରିଥିଲେ ଏବଂ ସମାଜରେ ଘଟୁଥିବା ବିଭିନ୍ନ ସତ କଥାକୁ ଆଗକୁ ଆଣୁଥିଲେ। ତ ସେ ବ୍ୟବସ୍ଥା ଆଗକୁ ମଧ୍ୟ ଚାଲୁ। ଡେମୋକ୍ରେସିର ପିଲର ହିସାବରେ ଆମେ କହୁଛୁ, କିନ୍ତୁ ଯେଉଁ ଦେଶର ଜର୍ଣ୍ଣାଲିଜିମ ବା ମିଡିଆ ଯେତେ ଷ୍ଟ୍ରଙ୍ଗ, ସେ ଦେଶର ଆପଣଙ୍କ ଡେମୋକ୍ରେସି ସେତେ ଷ୍ଟ୍ରଙ୍ଗ। ଏବଂ ବିଗତ ବର୍ଷରେ ଆପଣ ଦେଖିବେ, ଇଣ୍ଡିଆର ଯେଉଁ ପ୍ରେସ ଅଫ ଫ୍ରିଡମ ଇଣ୍ଡେକ୍ସ ଥିଲା, ତ ଇଣ୍ଡେକ୍ସରେ ଆମେ ଭାରତର ରାଙ୍କିଙ୍ଗ 142 ଥିଲା, ଏବେ ଖସିକି 150 ଆସିଛି। ତ ନିଶ୍ଚିତ ଭାବରେ ଆମର ପ୍ରେସ୍ ଉପରେ ବିଭିନ୍ନ ପ୍ରକାର କ୍ରବ ରହୁଛି, ବିଭିନ୍ନ ପ୍ରକାର ଚାପ ରହୁଛି, କିନ୍ତୁ ଜର୍ଣ୍ଣାଲିଷ୍ଟ ବନ୍ଧୁମାନେ ସମାଜର ଗଠନ ପାଇଁ, ବ୍ୟବସ୍ଥା ଠିକ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ରିଫ୍ଲେକ୍ସନ ହେବା ଦରକାର ସରକାରର ପରଫର୍ମାନ୍ସ ଉପରେ।
କ୍ଲବର ଉପଦେଷ୍ଟା ବ୍ରହ୍ମନାଥ ରଥ ଓ ସୁମନା ପରିଡ଼ା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।